ଫ୍ରେଣ୍ଡସ୍, ମୁଁ ଅଭିଜିତ ରାଉତରାୟ, ଆପଣ ଦେଖୁଛନ୍ତି ଜେଜେ ରାଉତରାୟ ବ୍ଲଗ୍ସ ଆଣ୍ଡ ଟ୍ରାଭେଲ୍ ବା ଭିଜିଟ୍। ଫ୍ରେଣ୍ଡସ୍, ଆମେ ସବୁ ହେଲେ କ'ଣ ଧର୍ମର ଲୋକ। ଯେତକ ଭାରତୀୟ ସେଥିରୁ 80% ହିନ୍ଦୁ ଧର୍ମାବଲମ୍ବୀ। କିନ୍ତୁ ଏଇ ଯେଉଁ ହିନ୍ଦୁ ଧର୍ମଟା ସନାତନ ଧର୍ମ ବୋଲି ଗୋଟେ ଧର୍ମ ଥିଲା ଆଗରୁ, ଯେଉଁଟାକି ବହୁତ ପୁରୁଣା, ତ୍ରେତୟା ଯୁଗରୁ ବି ସେଇଟା ଥିଲା। ରାମ ଯେତେବେଳେ ବନବାସ ଯାଇଥିଲେ ସେତେବେଳେ ବି ସନାତନ ଧର୍ମ ଥିଲା। କାହିଁକିନା ସେ ଦୁର୍ଗାଙ୍କୁ ପୂଜା କରୁଥିଲେ, କାଳୀଙ୍କୁ ପୂଜା କରିଥିଲେ, ଏଭଳିଆ ବିଭିନ୍ନ ଦେବାଦେବୀ, ଶିବଙ୍କୁ ପୂଜା କରୁଥିଲେ, ବିଭିନ୍ନ ବିଭିନ୍ନ ଦେବାଦେବୀଙ୍କୁ ପୂଜା କରୁଥିଲେ ରାମଚନ୍ଦ୍ର ବୋଲିକା ପୁରାଣରେ ଅଛି। ସେଇଭଳିଆ କୃଷ୍ଣ ବି କ'ଣ କରିଥିଲେ? ବିଭିନ୍ନ ଦେବାଦେବୀଙ୍କୁ ପୂଜା କରିଥିଲେ, ବିଷ୍ଣୁ ଦେବତାଙ୍କୁ ପୂଜା କରିଥିଲେ, ଇନ୍ଦ୍ର ଦେବତାଙ୍କୁ ପୂଜା କରିଥିଲେ ଜଳ ପାଇଁ, କାମଧେନୁ ଯେଉଁ ଗୋରୁଙ୍କୁ ପୂଜା କରିଥିଲେ। ତାପରଠୁ ଆମ ଯେଉଁ ଯେହେତୁ ଏ ସନାତନ ଧର୍ମଟା ପ୍ରଚଳିତ ଥିଲା, ଯେଉଁମାନେ ପ୍ରତ୍ନତତ୍ତ୍ୱବିତ୍ ସେମାନେ ଆ ନାଁ ଦେଇଦେଲେ ହିନ୍ଦୁ ଧର୍ମ। ସିନ୍ଧୁ ସଭ୍ୟତାରେ ଏଇ ଧର୍ମଟା ଦେଖାଯାଉଥିଲା ବୋଲିକା ଧୀରେ ଧୀରେ ତାର ପ୍ରଚାର ପ୍ରସାର ହେଇ ହେଇକା ଏଇଟା ହିନ୍ଦୁ ଧର୍ମ ହେଇଯାଇଛି। ସେଇ ଯେଉଁ ସନାତନ ଧର୍ମ ହେଉ ବା ହିନ୍ଦୁ ଧର୍ମ ହେଉ, ଆମ ଧର୍ମ ଭାରତୀୟ ଧର୍ମ ବା ରିଲେସନ୍ ଭାରତୀୟ ଧର୍ମ ଯେଉଁଟା, ସେଥିରେ ଗୋଟେ ଅଛି ବିଭିନ୍ନ ପ୍ରକାର ଓଷା ଉପବାସ ଅଛି। ଦାଣ୍ଡ ପହଁରା, କାଞ୍ଜିଓଳା, ଆଉ କୁମାର ପୂର୍ଣ୍ଣିମା, ଖୁଦୁରୁକୁଣୀ, ଏଇଭଳିଆ ବିଭିନ୍ନ ପ୍ରକାର ଓଷା ଉପବାସ, ଓଷା ଆଉ ଉପବାସ ଅଛି। ତା ଭିତରୁ ଆଜି ମୁଁ ଦାଣ୍ଡ ପହଁରା ବିଷୟରେ କହିବାକୁ ଯାଉଛି। ଆଜି ହେଲା 1 ଜାନୁଆରୀ, 31 ଡିସେମ୍ବର 2020ରେ ଏଇଟା ଦାଣ୍ଡ ପହଁରା ପଡ଼ିଥିଲା। ଆଜି 1 ଜାନୁଆରୀ 2021। କାଲି ରାତିରେ ମୁଁ ଏଡ଼ିଟ୍ କରିକି ଅପଲୋଡ଼ କରିପାରିଲିନି, ଆଜି ସେଥିପାଇଁ ଏଡ଼ିଟ୍ କରିକି ଅପଲୋଡ଼ କରୁଛି। କାଲି ଜିରୋ ନାଇଟ୍ ସେଲିବ୍ରେସନ୍ ଥିଲା, ବିଭିନ୍ନ ପ୍ରକାର କାମ ଥିଲା ମୋର। ସେ ଆମ ହିନ୍ଦୁ ଧର୍ମ ଅନୁଯାୟୀ ପ୍ରତି ଦାଣ୍ଡରେ, ପ୍ରତି ସହର ହେଉ ବା ଗାଁ ହେଉ, ଦାଣ୍ଡ ପଟେ ଏଇ ପୂଜାଟା ହେବା କଥା। କିନ୍ତୁ ବହୁତ ଜାଗାରେ ଏବେ ଏଇଟା ବିଲୁପ୍ତ ହେଇଗଲାଣି। ଏଇ ଗାଁ ଗହଳିରେ, ଗ୍ରାମାଞ୍ଚଳରେ ହିଁ ଚାଲିଛି। ସେଥିପାଇଁ ମୁଁ ଭାବିଲି ଏଟାକୁ ଅପଲୋଡ଼ କରିକି ସମସ୍ତଙ୍କୁ ଜଣେଇବା କିଭଳିଆ ପୂଜାବିଧି କ'ଣ। ଚାଲନ୍ତୁ ମୋବାଇଲ ମୋ ଭିଡ଼ିଓକୁ ଦେଖିବା, ଦାଣ୍ଡ ପହଁରା ଓଷା କିଭଳିଆ ହେଉଛି। Let's set go.
ମୁଁ ପ୍ରଥମେ ପହଞ୍ଚିଲି ପୂଜା ଯେଉଁଠି ହେଉଛି ସେଠି ପହଞ୍ଚିଲି। ସେଠି ଗୋଟେ ବାଲି କିଛି ଥୁଆ ହେଇକି ସେଥିରେ ଗୋଟେ ପହଁରା ଗଛ ବୋଲି ଗୋଟେ ଅଛି, ସେ ଗଛ ପୋତା ହେଇଛି, ଫୁଲ ଦିଆହେଇଛି। ଗୋଟେ ଗୋଟେ ହେଇକି ଭୋଗ ଥାଳି ଆସୁଛି। ଭୋଗ ଥାଳି ବୋଲେ ଆମେ ଘରେ ପ୍ରତିଦିନ ଯେଉଁ ଯାହା ଯାହା ଖାଉଛେ ସେଇଟାକୁ ହିଁ ପୂଜା ହୁଏ ଦାଣ୍ଡ ପହଁରାରେ, ଆଉ ସେଇଟାକୁ ହିଁ ପୂଜା କରାଯାଏ ଏଠି। ଆପଣ ଦେଖିପାରୁଥିବେ, ଯାହା ଘରେ ଯାହା ହେଇଛି ସେଇଗୁଡ଼ାକ ଆଣିକି ଆସିଛନ୍ତି ଥାଳିରେ। ସମସ୍ତେ ଧୀରେ ଧୀରେ ଏଠି ଆଣିକି ଥୋଇବେ, ଗଦା କରିବେ। ଆଉ ହୁଳହୁଳି ବି ପକା ଏଠି ଆରମ୍ଭ ହେଇଯାଇଛି। ଆଉ ଦୀପ ଲାଗିଛି, ଧୂପ ଲାଗିଛି, ସବୁ ଯେମିତି ପାରମ୍ପରିକ ପୂଜା ହୁଏ ଏଇଟା ସେମିତି ହେଉଛି। ଅନ୍ଧାରରେ ହେଉଛି ଯେହେତୁ ଟର୍ଚ୍ଚ ଟିକେ ଲଗା ହେଉଛି। ସବୁ ଗାଁ ଦାଣ୍ଡରେ ଲାଇନ୍ର ବ୍ୟବସ୍ଥା ଏପର୍ଯ୍ୟନ୍ତ ସରକାର କରିନାହାନ୍ତି, ଆମ ଗାଁ ଦାଣ୍ଡରେ ବି ହେଇନି। କଦଳୀପତ୍ର ଏଇଠି ଆସିଲା, କଦଳୀପତ୍ରରେ ଭୋଗ ବଢ଼ା ହେବ। ସମସ୍ତଙ୍କ ଥାଳିରୁ କିଛି କିଛି ବଢ଼ା ହେଇକି ଏଠି ଥୁଆ ହେବ କଦଳୀପତ୍ରରେ। ଦୀପ ଏଇଠି ଆଉ କିଛି ଲାଗିଲା। ଏଇଭଳିଆ ସବୁ ଆସିକି ଥୁଆ ହେଲା। ଧୀରେ ଧୀରେ ହେଇ ସବୁ ଥାଳି ସବୁ ପୁରାପୁରି ଏଠି ଆସି ବହୁତ ଅଳ୍ପ ସମୟ ଭିତରେ ଗଦା ହେଇଯିବ। ତାପରେ ପୂଜା ବିଧି ଆରମ୍ଭ କରାଯିବ। ଚାଲନ୍ତୁ ଦେଖିବା। ଏଠି ଏବେ ବହି ପଢ଼ା ଆରମ୍ଭ ହେଇଗଲାଣି। ଗୋଟେ ବହି ଥାଏ, ଦାଣ୍ଡ ପହଁରା ଓଷାର ହଉ ବା ଖୁଦୁରୁକୁଣୀ ଓଷାର ହଉ ବା କୁମାର ପୂର୍ଣ୍ଣିମା ହଉ, ଯେକୌଣସି ପୂଜା ହୁଏ, ବାରି କାଞ୍ଜି ଅଁଳା ଓଷା ହଉ, ଯାହା ବି ହୁଏ, ସବୁର ଗୋଟେ ଗୋଟେ ବହି ଥାଏ। ବହି ପ୍ରିଣ୍ଟ ହେଇକି ଥାଏ। ସେଇ ବହି ଆଣିକି ପଢ଼ାଯାଏ। ପୁରାଣରୁ କିଛି ଅଂଶ ସେଇ ବହିରେ ଲେଖାଯାଇଥାଏ ପୂଜା ବିଧି ପାଇଁ। ଏବେ ଟିକେ ଥାଳି ପରିମାଣ ବଢ଼ିଗଲାଣି, ଭୋଗ ଯେଉଁ ପୂଜା ହେବା ପାଇଁ ପରିମାଣ ଟିକେ ବଢ଼ିଗଲାଣି, ଦେଖିପାରୁଥିବେ। ଆଉ ବହି ପଢ଼ା ବି ଆରମ୍ଭ ହେଇଗଲାଣି, ଦୀପ ଆଲୁଅରେ ବହି ପଢ଼ା ଚାଲିଛି। ଆଉ ଥାଳି ବି ଟିକେ ଅଧିକ ହେଇଗଲାଣି। ଭୋଗ ବଢ଼ା ହେବା ପାଇଁ କଦଳୀପତ୍ର ବି ଥୁଆ ହେଇସାରିଲାଣି, ଦୀପ ବି ଲାଗିଛି, ଦେଖୁଥିବେ। ମୁଁ ଏବେ ପଛ ଆଡ଼ୁ ଭିଡ଼ିଓ ସୁଟିଂ କରୁଛି ଟିକେ ଦୂରକୁ ଆସିକି। ଅଧିକାଂଶ ସ୍ତ୍ରୀ ଲୋକ ଏଠି ଆସିକି ଗଦା ହେଇନାହାନ୍ତି। ଗାଁର ପ୍ରତି ଘରର ମୁରବୀ ସ୍ତ୍ରୀ ଲୋକ, ମୁରବୀ ସ୍ତ୍ରୀ ଲୋକମାନେ, ବୟସ୍କ ସ୍ତ୍ରୀ ଲୋକମାନେ ଆସି ଏଠି ଗଦା ହେଇଯିବେ। ଆଉ କିଛି ସମୟ ପରେ ଏବେ ଦେଖୁଛନ୍ତି ଏଠି କେହି ଗଦା ହେଇନାହାନ୍ତି। ଏଇଠି ଭୋଗ ଥାଳି ପାଖକୁ ଆମେ ପୁଣି ଆସିଲେ। ଟିକେ ଅନ୍ଧାର ହେଇଛି, ଫାଷ୍ଟ ଲାଇଟ୍ଟା ମୁଁ ଅନ୍ କରିନି।
ଏବେ ଦେଖନ୍ତୁ, ଲାଇଟ୍ରେ ମୁଁ ଫଟୋ କିଛି ଉଠେଇଛି। ପୁରା ଅଧିକାଂଶ ପୁରା ଥାଳି ଏଠି ଗଦା ହେଇଗଲାଣି। ସମସ୍ତଙ୍କ ଭୋଗ ଏଠି ଆସି ପୁରାପୁରି ଏବେ ଏଠି ଜମା ହେଇଗଲା।
ଆହୁରି ବି କିଛି ଥାଳି ଅଛି ଆସିବାର, କିନ୍ତୁ ଗୋଟେ ଗୋଟେ ଥାଳିରେ ପିଠା ନାହିଁ, ଗୋଟେ ଗୋଟେ ଥାଳିରେ ପିଠା ଅଛି। ତାର କ'ଣ ଏଇଟା କାରଣ କହୁଛି। ଯେଉଁ ଥାଳିରେ ପିଠା ଅଛି, ସେ ପିଠା ଧରି ଗୋଟେ ପିଲା ପାଇଁ ଯଚା ଯାଇଥିବ। ଯିଏ ଦାଣ୍ଡ ପହଁରାରେ ଦାଣ୍ଡ ଓଳେଇବ ବୋଲିକି ଯଚା ହେଇଥିବ, ତା ଜେଜେମା ବା ତା ବୋଉ ଯିଏ ହଉ ତାକୁ କାଖେଇ ବା କାଖରେ ଧରି, ଅଣ୍ଟାରେ ତାକୁ କାଖେଇ ଚାରିପଟ ଯାକ ବୁଲିବ। ଭୋଗ ଥାଳି ଚାରିପଟ ଯାକ, ଠାକୁରଙ୍କ ଚାରିପଟ ଯାକ, ଯେଉଁ ବାଲିରେ ଠାକୁର ତିଆରି କରାଯାଇଛି ତା ଚାରିପଟ ବୁଲିବେ। ଆଉ ହଁ, ସେ ଭୋଗ ଥାଳି, ଯେଉଁ ପିଠା ଥାଳି ବା ଯେଉଁଟା ଭୋଗ ଥାଳି ଯାହା ଆଣିଥିବେ, ସେଇଟାରୁ ପିଲା ସବୁ ଆଣିବେ, ଅଳ୍ପ ଅଳ୍ପ ଆଣିକି ଖାଇବେ, ଅଳ୍ପ ଅଳ୍ପ ଆଣିକି ଖାଇବେ। କିନ୍ତୁ ମାଡ଼ଗୋଳି ବି ହେଇଯାଉଛନ୍ତି ଆଜିକା ଡେଟ୍ରେ। ସେଇଟା ଅପଭ୍ରଂଶ ହେଇକି ମାଡ଼ଗୋଳି ଆଡ଼େ ଗଲାଣି ହେରି। ଥାଳିକି ତାର ଅଲଗା କଥା, ଗୋଟେ ଗୋଟେ ଅପଭ୍ରଂଶ ଆଡ଼ିକି ଗଲାଣି ହେରି। ଏବେ ଦେଖନ୍ତୁ, ପୁରାପୁରି ଏଠି ପୁରା ଜମା ହେଇଗଲାଣି। ଆହୁରି ବି ଭୋଗ ଥାଳି ଆସିବାର ଅଛି। ଭୋଗ ଥାଳିର ଫଟୋ ଦେଖେଇଥିଲି। ଏଇଠି ଟିକେ ଷ୍ଟପ୍। ଦେଖନ୍ତୁ, ଭୋଗ ଥାଳିରୁ ଯାହା ବା ଯେଉଁ ଆଣା ଯାଇଛି ଥାଳି, ସେଇ ଥାଳିରୁ ସମସ୍ତଙ୍କ ପାଖକୁ ଅଳ୍ପ ଅଳ୍ପ କିଛି ଖାଇବା ବାହାରିବ।
ଘରେ ତମର ଆରିସା ପିଠା ହେଇଥିଲା।
ବାହାରିକି ଗୋଟେ ଜାଗା ପୂଜା ହବ ପାଇଁ ଥୁଆଯିବ ଗୋଟେ ଜାଗାରେ।
ତମର ମଣ୍ଡା କିଏ ଏଇନୁ ବୁଲିବ କାହାର? ପହଁରା ଓଳା ହବ କାହାର?
ପୂଜା ବିଧି ପାଇଁ ସେଠି ଥୁଆଯିବ। ଏଠି ସେଇଆ ବି ହେଉଛି, ଅଳ୍ପ ଅଳ୍ପ ବାହାର କରିକି ଏଠି ଥୋଇବା ଆରମ୍ଭ କଲେଣି।
ହଁ ହଁ,
କଦଳୀପତ୍ର ଏଠି ନେଲେଣି
ସେଇଟା ଆରିସା କାହାର? ତିନିଟା ଓଳା ହବ।
ସବୁ ଜାଗାରୁ। ଆଉ ଏବେ ଗୋଟେ ଡିସିସନ୍ ହେଲା, ଗୁରୁବାର ଥିଲା, କାଲି ଗୁରୁବାର ଥିଲା। ଗୁରୁବାରରେ ଆଇଁଷ କିଛି ମହିଳା ଖାଇବେନି। ମାନେ ଭୋଗଟା ସମସ୍ତେ ଟିକେ ଟିକେ ପାଇବେ, ଖାଇବେ। ଯେହେତୁ ମାନେ ସମସ୍ତଙ୍କର ଯେଉଁ ଆସିକି ଯେଉଁ ପୂଜା ହେବ, ସେଇଟା ଟିକେ ଖାଇବେ। ଯେଉଁମାନଙ୍କର ଅପୁତ୍ରିକ ଅଛନ୍ତି ବା ସନ୍ତାନ ସମ୍ପତ୍ତି ହେଉନି, ମାନେ ପିଲା ଛୁଆ ହେଉନି, ସେମାନେ ସେ ଭୋଗ ଖାଇବା କଥା। ସେମାନେ ଗୁରୁବାର କିଛି ମହିଳା ଖାଉନାହାନ୍ତି, ସେଥିପାଇଁ ସେମାନଙ୍କର ଭୋଗ ଅଲଗା, ଆଇଁଷ ଗୋଟେ ଜାଗାରେ, ନିରାମିଷ ଗୋଟେ ଜାଗାରେ କରିକି ଥୁଆ ହେବ।
ଏଟା ମାଛଟା ଭଣ୍ଡାର ଆଜି ମରା ହେଇଥିଲା କି?
ଡିସିସନ୍ ହେଇଛି।
ହଁ,
ଏବେ ଭୋଗ ସବୁ ଆରମ୍ଭ ବାହାର କରାହେଉଛି।
କେତେଟା ମରା ହେଇଥିଲା?
ଇଏ ଯେଉଁ ଆଧ୍ୟାୟିକ ଛିଡ଼ା ହେଇଛନ୍ତି, ସିଏ ପୂଜା କରିବେ।
କେତେ ମାଛ ପଡ଼ିଥିଲା ଆଜି?
ବ୍ରାହ୍ମଣ ସେଇ ଜ୍ୟୋତିଷ ଆସିବା ଆବଶ୍ୟକ ନାହିଁ।
ଯାହାହେଲେ କେତେ ମାଛ, ବଡ଼ ମାଛ ଅଧିକ ମାଛ ପଡ଼ିଥିଲା।
ଆଉ ସେଇମାନେ ହିଁ ପୂଜା କରିଦିଅନ୍ତି ସବୁ।
ହେରା ଲସ୍।
ଖୁଦୁରୁକୁଣୀ ହଉ, କୁମାର ପୂର୍ଣ୍ଣିମା ହଉ, ଏସବୁ ପୂଜା ମହିଳାମାନେ ନିଜେ ହିଁ ପୂଜା କରିଦିଅନ୍ତି ହିନ୍ଦୁ ପରମ୍ପରା ଅନୁସାରେ।
ସଦାବେଳେ ପାଣି ରହୁଛି, ପାଣି ଶୁଖୁନି।
ଆଉ ଭୋଗ ଥାଳି ଏବେ ଆରମ୍ଭ କରିବା ଷ୍ଟାର୍ଟ ହେଲା।
ମୁଣ୍ଡିଆ ପାଣି ସବୁ ଆଉଛି ଇଆଡ଼େ ବୋହିଛି, ମୁଣ୍ଡିଆ ପାଣି ସବୁ ଆଉଛି ବୋହିଛି।
ପ୍ରଥମେ ଏଇଠି ଦେଖନ୍ତୁ, ଗୋଟେ ଭାତ ଏଇଠି ବାହାରିକି ଥୁଆ ହେଲା। ତାପରେ ତରକାରୀ ବି ସେ ବାହାର କରିବେ। ସବୁ ଏମିତି ବାହାର କରି କରିକା ସବୁ ଏଠି ଥୋଇବେ। ଭିଡ଼ିଓ ଟିକେ ଲମ୍ବା ହେଇଯିବ, ସେଥିପାଇଁ ଟିକେ ମୁଁ ପଜ୍ କରି ନେଉଛି ଏବେ ଭିଡ଼ିଓ ଏଇଠି। ଦେଖନ୍ତୁ, ଏବେ ପୁରାପୁରି ନିରାମିଷ ଥାଳିରୁ ପାଖାପାଖି ସବୁ ବାହାରି ସାରିଲାଣି। ଏବେ ଆମିଷ ଥାଳିରୁ ବି ବାହାର କରିବା ଅଧା ଅଧି ହେଲାଣି। ସେପଟଟା ଆମିଷ, ଏପଟଟା ଆପଣଙ୍କ ପାଖ ପଟଟା ଏଇଟା ନିରାମିଷ। ପ୍ରଥମେ ନିରାମିଷ ଥାଳିରୁ ବାହାରିଥିଲା, ତାପରେ ଆମିଷ ଥାଳିରୁ ବି ଏଇଠି ବାହାର କରାଯାଉଛି। ଆମିଷ ବି ବହୁ ପରିମାଣର ଲୋକ ଆଣିଥିଲେ, ସେଇ ଆମିଷ ଥାଳି ପଟ ବି ଅଧିକ ହେଇଛି। ଆଉ ଯେଉଁ ଦୁଇଟା ଯାକ ଯେଉଁ ଅଲଗା ଅଲଗା ବଢ଼ା ଯାଇଛି, ସେ ଦୁଇଟା ଯାକ ଯିଏ ନିରାମିଷ ଖାଇବା କଥା ନିରାମିଷ ଭୋଗଟା ନେବ, ଯିଏ ଆମିଷ ଖାଇବା ଆମିଷ ଭୋଗଟା ନେବ।
ମୋର କଣ ଫଟୋ ଆସିବ କି? ତାଙ୍କ ଆଗ ପଟ ଫଟୋ ଆସିବ। ଏଇଟା ଆଗ ପଟ ଯାହା ହେଲା।
କିନ୍ତୁ ଅପୁତ୍ରିକ ଆଉ ପୁତ୍ର ସନ୍ତାନ ସନ୍ତତି ନଥିବା ମହିଳା ହେଉଛନ୍ତି ଆମ ମାନେ କନ୍ୟା, ସେମାନେ ଗୋଟେ ଘର ବା ଦୁଇ ଘର ଭୋଗ ନେଇ ଖାଇବେ।
ତାଙ୍କ ମା ପରା ସେଠି ବାଣ୍ଟୁଛନ୍ତି ଯୋଉ ସେଠି ମା ବଇଛି ଏପଟେ।
ଆଉ ତା ବାଦ ସମସ୍ତଙ୍କ ଥାଳି ପୂଜା ହେଉଛି। ସମସ୍ତଙ୍କ ଥାଳି ଠାକୁରଙ୍କ ପାଖରେ ଥୁଆ ହେଇଛି। ସେଇ ଭୋଗ ଯେଉଁ ଏଇଠି ପୂଜା କରିବାକୁ ଆସିଛି, ସେଇଗୁଟା ଘରକୁ ନେଲା, ଘରେ ସମସ୍ତେ ପ୍ରସାଦ ହିସାବରେ ପାଇବେ, ସେଇଟାକୁ ଭୋଗ କୁହାଯିବ। ଦେଖିଲେ, ଆ ପରେ କ'ଣ ହେବ କି ପାଣି ଛଡ଼ାଯିବ, ପୂଜା କରାଯିବ, ସେସବୁ ହେବ। ଆପଣମାନେ ଏଠି ଦେଖିପାରୁଥିବେ, ମହିଳା ଜଣକ ପୂଜା ଆରମ୍ଭ କରିସାରିଲେଣି। ଏଇଠି ଫୁଲ ଆଞ୍ଜୁଳି ସବୁ ପକାଉଛନ୍ତି, ଠାକୁରଙ୍କ ପାଖକୁ ଫୁଲ ପକାଉଛନ୍ତି। ଏବେ ପାଣି ଛଡ଼େଇବେ। ପାଣି ଚାରିପଟ ଏମିତି ପକା ହେବ। ଏଇଟା ଏଠି ପକାଇବା ପାଇଁ ସେ ଫୁଲ ଆଉ ଜଣେ କିଏ ଦେଲେଣି ଫୁଲ ଆଉ ଟିକେ ଠାକୁରଙ୍କ ପାଖକୁ ପକାଇବା ପାଇଁ। ଏଇଭଳିଆ ସବୁ ଥାଳିରେ ପାଣି ଟିକେ ଟିକେ ପଡ଼ିଗଲେ ସେଇଟା ଭୋଗ ହେଇଗଲା। ଏପଟେ ବି କିଛି ଲୋକ ଥୋଇଥିଲେ, ତାଙ୍କର ବି ଏଇଠି ପୂଜା କରିବା ପାଇଁ ଆସିଲେ। ଏ ହିଁ ହେଇଥାଏ ଗାଁ ଗହଳିର ପୂଜାବିଧି ବା ପୁରୁଣା କାଳିଆ ପୂଜାବିଧି, ଯେଉଁଟା ବ୍ରାହ୍ମଣ ଏଥିରେ ଦରକାର ହୁଏନି, ସେ ନିଜେ ନିଜେ ପୂଜା କରନ୍ତି। କ୍ଷୀର ଏଇଠି ଠାକୁରଙ୍କ ପାଖରେ ଦିଆହେଲା, ଧୂପ ଦୀପ ନୈବେଦ୍ୟ ସବୁ ଦିଆ ହେଇଥିଲା। କ୍ଷୀର ଏବେ ଢଳାଗଲା ଠାକୁରଙ୍କ ପାଖରେ ପୂଜା ହେଲା ବେଳେ କ୍ଷୀର ଏଇଠି ଆଣା ଯାଇଥିଲା, କିଛି ଦିଆଗଲା। ଦେଖନ୍ତୁ, ତାପରେ ଦାଣ୍ଡ ପହଁରା ଯିବ ବା ଦାଣ୍ଡ ଓଳା ଯିବ। ଦାଣ୍ଡ ପହଁରା ଓଷା ଆକୁ କୁହାଯାଏ। ସେଠି ସବୁ ଠାକୁରଙ୍କଠୁ ପହଁରା ନେଲେ, ସେଠି ମୁଣ୍ଡିଆ ମାରିକି ନତ ମସ୍ତକ ବା ମୁଣ୍ଡିଆ ମାରିକି ମୁଣ୍ଡ ତଳକୁ କରିକି ନେବା କଥା, କିନ୍ତୁ ସେମାନେ କିଭଳିଆ ନେଲେ ଆପଣ ଦେଖିପାରିଲେ।
ତାପରେ ସବୁ ନେଇଗଲେ ସମସ୍ତେ, ଏବେ ନେବା ଆରମ୍ଭ କରିଦେଲେ। ଏବେ ସେଇଠି କିଏ ଗୋଟେ ନିର୍ଦ୍ଦେଶ ଦେଲେଣି ଦାଣ୍ଡ ପହଁରାନ୍ତୁ ବୋଲିଆ, ମାନେ ଦାଣ୍ଡ ଓଳାନ୍ତୁ ବୋଲିଆ। କିଏ ଜଣେ ମହିଳା ଏଇଠି ଓଳେଇକି କଲେନି, କିଏ ଗୋଟେ ପିଠା ଗୋଟେ ଆଗ ମଣ୍ଡା ପିଠା ନେଇଗଲା ଆରମ୍ଭରୁ ଗୋଟେ। ତାପରେ ସେଠି ମାଡ଼ଗୋଡ଼ି ହେଇଗଲେ ନେବା ପାଇଁ ଛୋଟ ପିଲା, ତାଠୁ ଭିଡ଼ିକି ନେଇଯିବେ, ତାର ପଡ଼ିଯାଇ ସେ କାନ୍ଦିଥିଲା ବି ପିଲାଟା। ଏଇଠି ତା ଆରିସା ପିଠା ଆଉ ନାହିଁ କିଛି, ଆରିସା ଆଣିଥିଲା, ଭୁଜା ଆଣିଥିଲା, ସବୁ ଢାଳି ହେଇଗଲା। ଏଠି କାନ୍ଦି କାନ୍ଦି ହେଉଛନ୍ତି, ତା ଟିକେ ହସୁଛି, ତା ମନ ଦୁଃଖ ଥିବ ତାର ନେଇଗଲେ ବୋଲିକା। ଏଠି ଓଳା ଚାଲିଲା, ତାପରେ ଆହୁରି 2 ଜଣ ଓଳେଇବେ। ଏଇଭଳିଆ ଦାଣ୍ଡ ପହଁରା ଓଷା ନା ଏମିତି ଓଳାଯାଏ, ଜତାଯାଏ। ଗୋଟେ ପିଲା ପାଇଁ ଜଣେ ଧରିକି ଏମିତି ଓଳେଇବ 7 ଥର, 7 ରାଉଣ୍ଡ ବୁଲିବ। ଆଉ ଜଣେ ଏଇଠି ସେ ରେଡ଼ି ହେଇକି ଅଛନ୍ତି ମହିଳା, ସେ ମାନେ ରେଡ଼ି ହେଇକି ଥିଲେ ଓଳେଇବେ ବୋଲିକା। ସେ ଆରମ୍ଭରୁ ମୋ ପାଖରୁ ଷ୍ଟାର୍ଟ କଲେ, ଯେତେବେଳେ ମୁଁ ଗୋଟେ ଆରିସାଟା ଧରି ପକେଇଛି ଏଇଠି। ତାପରେ ତା ଥାଳିଟା ଭିଡ଼ିକି ନେଇଗଲେ, ସେ ଯେଉଁ ଧରିକି ଓଳଉଥିଲା ଭୋଗଟା ସେଇଟା ନେଇଗଲେ। ଏଠି ଭୁଜା ଉପରକୁ ଉଠିଲେ, କ୍ୟାମେରା ଆଗରେ ଦେଖୁଥିବେ, ତଳେ ଭୁଜା ପୁରା ଛିନଛତ୍ର ହେଇକି ପଡ଼ିଛି। ମୁଁ କିନ୍ତୁ ଗୋଟେ ଆରିସା ପାଇଯାଇଛି। ଏମିତି ଭିଡ଼ା ଭିଡ଼ି କରି ଖାଇବାର ଗୋଟେ ମଜା ଅଲଗା ପ୍ରକାର। ଏଇଠି ଆରିସାଟାକୁ ମୁଁ ଦେଖାଉଛି, ଅଧିକ ଲାଇଟ୍ ସକାଶେ ଗୋଟେ ଜଣାପଡ଼ୁନି। ପିଠାଟାକୁ ମୁଁ ଏଠି ଦେଖାଉଛି। ସେଇଠି 7 ଥର ଏମିତି ବୁଲିବେ। ତାପରେ ଆହୁରି ଜଣେ ଅଛନ୍ତି ଓଳେଇବା ପାଇଁ, ସେ ଓଳେଇ ସାରିଲା ପରେ ସମସ୍ତେ ମୁଣ୍ଡିଆ ମାରିକି ଭୋଗ ଥାଳି ଉଠେଇକି ନେଇକି ଯିବେ। ସେଇଠି ଓଳା ସରି ଚାଲିଛି। ଆପରେ ଗୋଟେ ଯେଉଁ ଯିଏ ଓଳେଇବେ, ସେଠି ପିଲାଟା ଟିକେ ବଡ଼ ପିଲାଟା, ସେ ଇଣ୍ଟରେଷ୍ଟିଂ କରିଛି ପୁରାପୁରି। କ'ଣ କରିଛି କି ସେ ଥାଳିଟାକୁ ଉଠେଇ ଦେଇଛି, କହିଦେଲେ ସେ ଇଏ ହେଇଯିବ। ଦେଖନ୍ତୁ ଏଠି ଆଙ୍କର ଓଳା ପାଖାପାଖି ସରିବା ଉପରେ ହେଲାଣି, 7 ଥର ବୁଲିବେ। ସରି ଆସିଲା, ପାଖାପାଖି ସରି ଆସିଲା। ବାଳୁଙ୍ଗା ପିଲା ଅଛନ୍ତି କେତେଟା, ସେମିତି ଭିଡ଼ା ଭିଡ଼ି କରିକି ଫିଙ୍ଗା ଫୋପଡ଼ା କରିଦେଉଛନ୍ତି। ଆଉ ତାପରେ ଏଇଠି ଦେଖନ୍ତୁ ଭୋଗ ଥାଳି ପୁରାପୁରି ସବୁ ଯାକ ଭୋଗ ଥାଳି, ଏତିକି ଭୋଗ ଥାଳି ଆସିବ ଆସିବ ହେଉଥିଲା ପୂଜା। ଏଇଠି ଆଉ ଗୋଟେ ଏଇଠି ଷ୍ଟାର୍ଟ ହେଇଗଲା। ସେ ଏଇଠି ଥାଳିଟାକୁ ପୁରାପୁରି ଉପରକୁ ଉଠେଇ ଦେଇଛି, ମୁଁ ହାତ ବଢ଼େଇଲି ପାଇଲାନି, ସେଠି ତାଠୁ ଭିଡ଼ିକି ନେଇଗଲେ ସ୍ତ୍ରୀ ଲୋକମାନେ, ଭିଡ଼ିକି ନେଇକି ଏଇଠି ତାର ଖାଇଦେଲେ। ତା ମନ ଦୁଃଖ, ସେଇଠି ଓହ୍ଲେଇ ପଡ଼ୁଛି, ମୋର ଖାଇଦେଲେ କାହିଁକି ବୋଲିଆ, କାଖରୁ ଓହ୍ଲେଇ ପଡ଼ୁଛି, ମୋର ନେଇଗଲେ ବୋଲିକା। ତାକୁ ତାପରେ ପୁଣି ଆଉ ଥରେ କାଖେଇକି ତାକୁ ଓଳା ଯାଇଛି, ଦାଣ୍ଡ ପହଁରା ଓଳା ହେଇଛି। କଥା ବି ଏଇଠି ଚାଲି ଚାଲିକା ଯାଉଛି, କଥା ବି ଏଇନୁ କାଖା ହେବ। ତାକୁ ସବୁ ପାଟି କଲେ, କହିଲେ ତୁ କିଆଁ କାଖରୁ ଓହ୍ଲେଇଲୁ। ତାପରେ ତାକୁ ଏଇନୁ କାଖ କରିକି ସେ ସବୁ ଯାକ କମ୍ପ୍ଲିଟ୍ କରିବ। 7ଟା ରାଉଣ୍ଡ କମ୍ପ୍ଲିଟ୍ କଲା ପରେ ସମସ୍ତେ ମୁଣ୍ଡିଆ ମାରିବେ ଠାକୁରଙ୍କୁ, ତାପରେ ଘରକୁ ଯିବେ। ଏତିକି ହିଁ ଥିଲା ପୂଜା ବିଧି ଆଉ ପରମ୍ପରା ଅନୁସାରେ ଦାଣ୍ଡ ପହଁରା ଓଷା ଏମିତି ହିଁ ହୁଏ, ସବୁ ଗାଁ ଗହଳିରେ ଏମିତି ହିଁ ହୁଏ। ଆମ ଏପଟ ନୟାଗଡ଼, ପୁରୀ, କଟକ, ଖୋର୍ଦ୍ଧା ଏଇ ଲାଇନ୍ରେ ଏମିତି ହିଁ ହୁଏ। ସେପଟ ଲାଇନ୍ରେ କ'ଣ ହେଉଛି, ସମ୍ବଲପୁର, ବରଗଡ଼ ସେପଟେ କ'ଣ ହେଉଛି ମୁଁ ଜାଣିନି। ସେଠି ସମସ୍ତେ ଏଠି ମୁଣ୍ଡିଆ ମାରିଲେଣି। ତାପରେ ଏଇଠି ଭୋଗ ଥାଳି ଯେଝାର ଯେଝା ସମସ୍ତେ ଉଠେଇକି ନେଇକି ଯିବେ। ଚାଲିଲେ ଯେଝା ଭୋଗ ଥାଳି ଯେଝା ଉଠେଇକି ଚାଲିଲେ। ଆଉ ସେ ଯେଉଁ ଭୋଗ ଯେଉଁ ଥୁଆ ହେଇଥିଲା, ସିଏ ଯିଏ ନେବା କଥା ନେଇକି ଯିବ। ସମସ୍ତେ ଗଲା ପରେ ତା ଘରକୁ ସେ ନେଇକି ଯିବ, ତାଙ୍କ ବୋହୂମାନଙ୍କୁ ଖାଇବାକୁ ଦେବ। ପିଲାପିଲି ଯଦି ହେଉନଥିବ ହେବ ବୋଲି ବିଶ୍ୱାସ ଅଛି। ଆଉ ଯଦି ପୁତ୍ର ସନ୍ତାନ ପ୍ରାପ୍ତ ହେଉନଥିବ, ପୁତ୍ର ସନ୍ତାନ ବି ପ୍ରାପ୍ତ ହେବ, ଏମିତି ବିଶ୍ୱାସ ବି ଅଛି। ଏତିକି ହିଁ ଭିଡ଼ିଓ ଥିଲା। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।